କଂସଙ୍କ ଅଟହାସ୍ୟରେ ନାଉଗାଁ ହେଲା ଥରହର। ତ୍ରିପୁର ବିଜୟୀ ମଥୁରାଧିପତି ଗୁଣବନ୍ତ, ଖ୍ୟାତିବନ୍ତ, ରୂପବନ୍ତ, ଜ୍ଞାନବନ୍ତ, ଯଶବନ୍ତ ମହାରାଜ କଂସଙ୍କ ଅଟହାସ୍ୟରେ ଏବେ ସମଗ୍ର ନାଉଗାଁ ହୋଇଉଠିଛି ଥରହର। ମହାରାଜ କଂସଙ୍କ ଆରମ୍ଭ ହୋଇଛି ରାଜୁତି। ପ୍ରବଳ ପ୍ରତାପୀ ମହାରାଜ ନିଜ ମନ୍ତ୍ରୀ, ସେନାପତି ଓ ସୈନ୍ୟ ସାମନ୍ତଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟୋଇ ଗ୍ରାମରେ। ତେଣ୍ଟୋଇ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଧନୁଯାତ୍ରା ଚଳିତ ବର୍ଷ ଚତୁର୍ଥ ବର୍ଷରେ ପହଞ୍ଚିଥିବା ବେଳେ ଆଜି ପ୍ରଥମ ଦିନରେ ମହାରାଜ ଉଗ୍ରସେନଙ୍କ ନଗର ଭ୍ରମଣ ସରିବା ପରେ ଯୁବରାଜ କଂସ ଦିଗ୍ବିଜୟ କରି ଆସି ରାଜ ଦରବାରରେ ପହଞ୍ଚିଥିଲେ। ସେଠାରେ ଦେବକୀ ଓ ବସୁଦେବଙ୍କ ବିବାହ ସମ୍ପନ୍ନ ହେବା ପରେ ହୋଇଥିଲା ଶୂନ୍ୟବାଣୀ, ଯାହାକୁ ନେଇ ଯୁବରାଜ କଂସ ବ୍ୟସ୍ତ ଓ ବିଚଳିତ ହୋଇ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବା ସହ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ବଳପୂର୍ବକ ନିଜେ ରାଜଗାଦିରେ ବସି ରାଜାଭିଷେକ କରିଥିଲେ। ଏବେ ସମଗ୍ର ନାଉଗାଁ ଅଞ୍ଚଳ ମଥୁରା ନଗରୀରେ ପରିଣତ ହେବା ପରେ ଆରମ୍ଭ ହୋଇଛି ମହାରାଜ କଂସଙ୍କ ରାଜୁତି। ଆଜି ରାଜ ଦରବାରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣାରାଣୀ ଲେଙ୍କା, ବିଡିଓ ନିରଞ୍ଜନ ପରିଡ଼ା, ତହସିଲଦାର ଅକ୍ଷୟ କୁମାର ବଡୁଙ୍କ ସମେତ ତିରୁଣା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ସ୍ୱାଇଁ ହାଜର ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ଧନୁଯାତ୍ରା ଏଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଯମୁନା ସ୍ନାନ ପଡ଼ିଆରେ ଦିନବେଳା କୃଷ୍ଣଙ୍କ ଲୀଳାଖେଳା ଅନୁଷ୍ଠିତ ହେବ। ଧନୁଯାତ୍ରା ଦେଖିବାକୁ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିବା ବେଳେ ବରଗଡ଼ର କିଛି କଳାକାରଙ୍କ ଦ୍ୱାରା ଏହି ଧନୁଯାତ୍ରା ସମ୍ପାଦନ କରାଯାଉଥିବା ଜଣାପଡ଼ିଛି।
ପ୍ରବେଶନ କରାଇ ଦେବକୀ ବସୁଦେବକୁ ନେଇଯିବୁ ସୁଦେବ ରାଜ୍ୟ ବସୁଦେବ।
ଆପଣଙ୍କର ଆଦେଶ
ବରଗଡ଼ ଜିଲ୍ଲାରେ ସୀମିତ ହେଇ ରହିନାହିଁ।
ଦେବକୀ ବସୁଦେବକୁ ନେଇ ଯିବି ବସୁଦେବ
ଆମ ନାଉଗାଁ ବ୍ଲକ ତିରୁଣା ପଞ୍ଚାୟତ ଆସି ପହଞ୍ଚିଛି। ଆମ
ଦେବକୀ ଶ୍ୱଶୁର
ଅକ୍ଳାନ୍ତ ଏବଂ ଏ ଗୋଟେ ଅଭିନବ ପ୍ରୟାସ, ଧନୁଯାତ୍ରାକୁ ଆଣି ଆମ ନାଉଗାଁ ମାଟିରେ ପହଞ୍ଚେଇବା ଏବଂ 4 ବର୍ଷରେ
ନିଶ୍ଚିତ ପୁତ୍ର।
ତୁ କଣ ମତେ ସତେ
ପହଞ୍ଚିଛି। ତେଣୁ କମିଟିର ସମସ୍ତ ସଦସ୍ୟ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଧର୍ମପତ୍ନୀ ଯେ ପତିଙ୍କ ଧର୍ମ ମାର୍ଗରେ ଅନୁପ୍ରାଣିତ କରେ, ସେ ହେଉଛି ପ୍ରକୃତରେ ଧର୍ମପତ୍ନୀ।
4 ବର୍ଷ ହେବ ଆମର
ସଦା ସର୍ବଦା ତୋ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ।
ଏଇଟା ଗୋଟେ ଆମର ଥିଲା କ'ଣ ନା ପଶ୍ଚିମ ଓଡ଼ିଶାର ବରଗଡ଼ରେ।
ତୋ ସ୍ୱାମୀର ଯତ୍ନ ନେଉଥିବୁ।
ଭାଇମାନେ ସବୁ ଅଛନ୍ତି ସେଠି।
ଆଉ ତୁମ କଥା ଭଉଣୀ, ଏ ମଥୁରା ରାଜ୍ୟର ସମ୍ମାନ ତୋତେ ଅକ୍ଷୁଣ୍ଣ ରଖିବ।
ଆଲୋଚନା କରିବି ଆଉ ତାଙ୍କର କାର୍ଯ୍ୟକ୍ରମ
ଆମ ଏ ମଥୁରା ରାଜ୍ୟର ଯେଭଳି ଗାରିମା ନଷ୍ଟ ନ ହୁଏ, ସେଥିପାଇଁ ଯତ୍ନ ନେବୁ ଭଉଣୀ।
ଆଜି ସେ ଉଦ୍ଦେଶ୍ୟ ପ୍ରାୟ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି ସେମାନେ।
ଏ ତ ପିଠିର
ସେମାନେ ବି ଆମକୁ ବହୁତ ଆଗ୍ରହ ସହ
ଝିଅ ଜନ୍ମ ପର
ଏ ପ୍ରୟାସ ଜାରି ରହିବ।
ତୁ ଚାଲିଗଲେ
ସହଯୋଗ ସହାନୁଭୂତି।
ମୋ ହାତୀରେ କିଏ ରାକ୍ଷୀ ବାନ୍ଧିବ?
ନାଉଗାଁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।